ଆଜ୍ଞା, ଯେତେ ବୁଢା
କେତେ ଲୋଡ଼ା?
ଆମ୍ବିଳି ଗଛ ଏ।
ତେନ୍ତୁଳି ଗଛ ବୁଢା ହେଲା, ଖଟା ମରିଯାଉଛି, ମରିବନି। ମାଙ୍କଡ ବୁଢା ଯେ ଗଛ ଚଢି ପାରୁନି।
କଣ?
ଆଜ୍ଞା, ରାମଚନ୍ଦ୍ର ଗୁରୁ ବଶିଷ୍ଠ। ବଶିଷ୍ଠକୁ କେତେ ବର୍ଷ ହେଇଥିଲା ଅରୁନ୍ଧତୀ ବାହା ହେଇଥିଲେ? ଆଁ? ବଶିଷ୍ଠ ମୁନି କେତେ ବର୍ଷ ହେଇଥିଲା ଅରୁନ୍ଧତୀ ବାହା ହେଇଥିଲେ?
ହେଇଥିଲା।
ଇଏ ଗୋଟେ ଝିଅ ତୁଲ୍ୟ, ସେ ଗୋଟେ ବାପା ତୁଲ୍ୟ। ଆଉ ଥରେ ସମସ୍ତଙ୍କର ଗୁରୁ ସେ। ଏ ପୁରୁଷ ଯାତ୍ରା ଏଟା କଣ ଛୋଟ ବୋଲି ଭାବିଲ?
ହଁ।
ଲମ୍ବା ଗଳାକୁ ତାମତି ମାଳାକୁ ତୁମ ବାପା ପାଖରେ।
ଭେଣ୍ଡିଆ ଲାଗେ ହଁ କଥା।
ତୁମ ବିବାହ ନିକଟରେ ମୋତିର ମାଳାଟିଏ ପଡିନି। ମତେ ଦେବାକୁ ନାହିଁ ମ, ତୁମେ ଦେଖାଯାଉଛ, ଅତି ଶୋଭା ପାଉଛ। ଲମ୍ବାଇ ଗଳାକୁ ତାମତି ମାଳାକୁ ଚାହିଁତେ ଥିଲା ଚପଳାକୁ ଦେଇ ଶିଳାକୁ।
କଣ ହେଲା ମ? ଖାଲି ମୂର୍ଖ ପିଲା ଖାଲି ଘରକୁ ପଳେଇ ଡାକୁଛୁ।
ମାଳ ଖିଆ କଲା କଲୁ, ମାଳ ଖିଆ କଲା କଲୁ, ମାଳ ଖିଆ କଲା କଲୁ। ଦବନି ନା ଦବନି ଦେଇଦବ। ଚାଲ ଘରକୁ। ହଁ।
ଏ ଚଣ୍ଡାଳ, କଣ ହେଲା ରେ?
କଣ ହେଲା କହିବି କି ଆଜ୍ଞା?
ବୋଲେ ତୁ ଡରିବୁନୁ।
ସଦାନନ୍ଦ ଆଜ୍ଞା ନମସ୍କାର, ଭଲ ଅଛ ତ? ଏବେ ଗାଇଲି ରାଜା ତ ରାଣୀ ସବୁ ପ୍ରୀତି ମାଗେ କହିଛି, ସେ କଣ ପଥରର କଣ କାମ? ହଁ, ନିଦ କାଟିବେ, ସବୁ ମାରିବେ।
ତୁ ଯଦି ବୁଝିପାରୁନୁ, ମାଷ୍ଟରକୁ ପଚାରେ, ମୂର୍ଖ ଚଣ୍ଡାଳ।
ମାମୁଁ, ମାମୁଁ ନମସ୍କାର।
ହଁ, ଆଉ ଅତିଭକ୍ତି ଚୋରର ଲକ୍ଷଣ।
ମାମୁଁ ଆଗେ ଚାଲିଲୁ, ପଛଆଡ଼େ ମୋର ଗୁରୁ।
କଣ ମାମୁଁ?
ବାଜିବ କେତେ?
ଭାଷା ଟିକେ ସଂଯୋଗ କର।
ଇଏ ଖରାପ କାହିଁକି?
ଓ ମାମୁଁ।
ଭଣ୍ଡା ବାବୁକୁ ଏମିତି କହ।
କଣ ମାମୁଁ ଏଇ?
କହ, କୁହ ମାମୁଁ।
ପୁଅ ହେଲା କଣ ମାମୁଁ ତୁ ନେଲା।
ହଁ, ଭଣ୍ଡା, ୟାର କବି କିଏ ଜାଣିଛ?
କିଏ?
ଇଏ ହଉଛି ଯଦୁମଣି ମହାପାତ୍ର। ଟିକେ ରହସ୍ୟ ଥାଇକି ସେ ଲେଖିବ।
ଲେଖିବ।
କଣ କହୁଥିଲା?
ହଁ, ଶିଳା କଣ ପଥର।
ଓହୋ, ଏଠି ରାଣୀ ଉପରେ ପଥର କିଛି କାମ ମୁଁ ପ୍ରୀତି ମାଗିବା ପାଇଁ ଆସିଛି।
କାମ ନାହିଁ। ଆସିଛ।
ଏ କବି ବଡ ଚତୁରରେ। ବୁଝିଲ, ସେ ଯଦୁମଣି ମହାପାତ୍ର ଗୋଟେ ଶବ୍ଦ ରଖିଲେ ସେଠି, ଗୋଟେ ଶବ୍ଦ, ଶିଳା ମଧ୍ୟ ପଥର ସବେ ଜାଣିବା।
ସବେ ଜାଣିବା।
କିନ୍ତୁ କବି ତାହା ଲେଖି ନାହାନ୍ତି।
ଆଉ କଣ ଲେଖିଲେ?
ଶିଳା କହନ୍ତି ପିଆଶାଳ କାଠ। ଯୋଉ ପିଆଶାଳ କାଠରେ ଯୋଉ ଦ୍ୱାର ବନ୍ଧଟା ମୋ ରାଣୀ ଉପରେ ତିଆରି ହୋଇଛି।
ଛି, ଆଉ
ମନେ ମନେ ଭାବୁଛି ନା। ଆଁ?
ବୁଝିବା ପାଇଁ ଚେଷ୍ଟା କର ନା, ବେଳୁ ଖାନ୍ଦି ଲେଖି।
ଆଉ ପୁସ୍ତକ ଲାଗିବନି, ଆଉ ପୁସ୍ତକ
ନା, ନ ଜାଣିଲା ବୋଲେ ଖାନ୍ଦେବା।
ନ ଜାଣିଲା ମାନେ ମୁଁ ଛାଡ଼ି
କହିବ ତ କହିବ।
କହିବୁ ତ କହିବୁ।
ଏ ମୂର୍ଖ ପିଲା।
ଛାଡ଼ ଯାଉଛୁ।
ମତେ ପଚାରେ।
କହିବ ତ କହିବ। ନ କହିଲା ମାନେ ମୁଁ ଛାଡ଼ିବ।
ପତକ ଏଠି ନାହିଁ, 15 ଅଛି।
ଆମେ ନ କହିଲେ ତୁ କଣଟା କରିଦବୁ?
ବସୁଦିଆ ମାଟି କରିଦେଲ।
ତୁ ଆମର କିଛି କରିପାରିବୁ, ତୁ ଯଦି କହ।
ଏ ଭଣଜା, ଆଉ ଟିକେ ଦ୍ୱନ୍ଦ୍ୱରେ ପକେଇବେ କବି। କଣ ଲେଖିଲେ?
କଣ ଲେଖିଲେ?
ଏ ଯୋଉ ରାଣୀ ଅଂଶ ଉପରେ ଯୋଉ ଦ୍ୱାରବନ୍ଧ ନିକଟ ରାସ୍ତାରେ ମୋର ସୌଦାମିନୀ ସେଠି କଣ ଭାବୁଛି?
ଭାବୁଛି।
ନା ଉପରେ। ଆଈଙ୍କର ମନ ଆନନ୍ଦ ହେଇ କୋଳରେ ଢାଳିଲେ ନାତି। ଅଜାଙ୍କର ମନ ଆନନ୍ଦ ହେଇ କୋଳରେ ରହିଲେ ପତି।
ଆଚ୍ଛା।
ମାନେ ପତି ମାନେ ସେଇ ନାତି। ରାଜାଙ୍କର ମନ ଆନନ୍ଦ ହେଇ ଚଢି ଯାଉଥିଲେ ହସ୍ତି।
ଆଉ
ଯୁବତୀର ମନ ଆନନ୍ଦ ହେଇ ପାଶେ ରହିଥିଲେ ପତି। ଚୋରଙ୍କର ମନ ଆନନ୍ଦ ହେଇ ହୋଇଲେ ଅନ୍ଧାର ରାତି।
ଆଉ ପିଲାଙ୍କର ମନ ଆନନ୍ଦ ହୋଇ ସିଗାରେଟ ଖାଇଲେ।
ଜେଜେବାପା ହଉ, ଜେଜେମା ହଉ, ଅଜା ହଉ, ଆଈ ହଉ, ନାତି ନାତୁଣୀକୁ ଦେଖିଲେ ତାଙ୍କର ମନ ଆନନ୍ଦ। ଆଜି ଆମର ସାଇ ବାବୁଙ୍କର ସାଇ
ନାକ। ମାଇକି ଲୋକ ନାକ ନଥାତା।
ମୂର୍ଖ ପିଲା। ଏଇ,
ମାଇକି
ହେଲେ ନାସା ଏଇଟା ଗୋଟେ ଯଦୁମଣି ମହାପାତ୍ର ପ୍ରାପ୍ତ ଅକ୍ଷର ଥିଲେ।
ଆଉ ଦ୍ୱନ୍ଦ୍ୱରେ ପକାଇଦେଲେ।
କଣ କହିଲେ?
କଣ କହିଲେ?
କହନ୍ତେ ଶାଗୁଆଣୀ ପଟା।
ତା
ଯୋଉ ଶାଗୁଆଣୀ ପଟାରେ ଯୋଉ ଛତ୍ର ପଲଙ୍କଟା ତିଆରି ହେଇଛି, ତାକୁ ବାପା ଦେଇଛନ୍ତି।
ହଁ।
ଦେଇଛନ୍ତି, ତୋର ବାପା ଦେଇଛନ୍ତି।
ଅନୁଭବ କରୁଛି।
ବର୍ଷା
2 ବର୍ଷ ହେଇଗଲା। ହେଲେ କଣ ପାଇଁ ଅନୁଭବ କରୁଛି?
ହଁ।
ନା, ମୋ ବାପା କାହିଁକି ମତେ ଏନ୍ତୁରେ ନ ମାରି ଇଏ କାହିଁକି ଏ ଯମଦଣ୍ଡରେ ପକେଇ, ଏ କଥା ଭାବୁଛି।
ଆଚ୍ଛା।
ଏ ବୃଦ୍ଧ ବୁଢାଟାକୁ କାହିଁକି ତାଙ୍କ ହସ୍ତରେ ଧରାଇଲେ, ଏଇ କଥା ସେ ଭାବୁଛି।
ଆଚ୍ଛା।
ହଁ।
କିନ୍ତୁ ସ୍ୱାମୀ ହେଲା ଦେବତା।
ଦେବତା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମଧ୍ୟ ଅର୍ପିତ କରିବୁ କର୍ମ।
କର୍ମ।
ତୁମେ ଯେତେ ସ୍ୱାମୀ ସେବା କରିବ, ସେତେ ତୁମର ମଙ୍ଗଳ ହବ।
ହଁ।
ହେଲେ ତୁମେ ରାଜି ହବନି?
ନା।
ନାଇଁ ବୋଲେ ତ ନାଇଁ ଏକା।
ନାଇଁ, ରାଜି ହବୁନୁ।
ଏ ତୋର କୋଉ ମାମୁର ମାଇ? ତୋର କେତେ ମାମୁର ମାଇପ?
ସୌଦାମିନୀ।
ସ୍ୱାମୀ।
ହଁ।
ଜନନୀ, ଭଗିନୀ, ପ୍ରିୟତମା, ଜାୟା, କାୟା, କାମିନୀ, କାଞ୍ଚନୀ, ଭବାନୀ।
ହଁ।
ଗୋଟେ ନାଁରେ
ମୋ ନାଁ ହଉଛି ଶିବାନୀ।
ହଁ, ସେଇତ କଥା କହିଲି। ଦରକାର ପଡ଼ିଲେ ଡାକିବି ସୌଦାମିନୀ।
ଆଉ ଶିବାନୀ।
ଆଉ ସୁବର୍ଷଳା ମଧ୍ୟ ଡାକିବି।
ହଁ।
ସୁବଚନା ହେଲେ କାହାର ଆଜ୍ଞା?
ସୁବର୍ଷଳା ହଉଛି ହନୁମାନଙ୍କର ସ୍ତ୍ରୀ।
ହଁ, ହନୁମାନଙ୍କର ମାଇପ।
ସୂର୍ଯ୍ୟଙ୍କର ଝିଅ। ତାଙ୍କର ଶଳା ହଉଛନ୍ତି କିଏ?
ହଁ।
ସୂର୍ଯ୍ୟଙ୍କର ଦିଟା ପୁଅ ନାଇଁ କିରେ? ଜଣେ ହେଲା ଯାଇକି ଯମ, ଆଉ ଜଣେ ହେଲା ଯାଇକି କିଏ? ଶନି। ଇଏ ତେଣୁକରି ତୁମେ ସୁବର୍ଷଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ।
ହେଲେ ରାଜି ହବନି?
ନ।
ନ।
ପୁଷ୍ପରାଜ।
ହେଲେ ଯଦୁମଣି ମହାପାତ୍ର ଡାକିଲେ, ଆଉ କଥା ଡାକିବି କାହାକୁ?
ତମେ କାହାକୁ କାହାକୁ ନବନ ଆଜ୍ଞାଙ୍କୁ?
ତମ ଗୁରୁଙ୍କର ଗୁରୁଙ୍କୁ ଡାକିବି ଆଜି। ନାଇଁ, ତାଙ୍କ ଗୁରୁ।
ତାଙ୍କ ଗୁରୁ।
ଆରେ ବିଦୁମୁଖୀର ଆଜି ମଥା ଛିଡି କଥା ସରିଗଲା ରେ ବିଦୁମୁଖୀର। ଏ ବିଦୁମୁଖୀ, ମୋ କଥା ଶୁଣି ମୋ ମଥା ଗଲାନି।
ହଁ।
କାହିଁକି?
ତାଙ୍କ ସାଙ୍ଗରେ ଆଇଛ, ତାଙ୍କ ସାଙ୍ଗରେ।
ଏ ଟେନସନ ନା ଟେନସନ।
ବୃଦ୍ଧ କା କହିଲ?
ହଁ।
ଆଁ?
ଆଉ ବୁଢା ଲୋକକୁ।
ଏ ବୁଢା।
ହଁ।
ହେଲେ ମୁଁ ବୃଦ୍ଧ ହେଲିନି?
ତମେ?
ଆଜ୍ଞା, ମୁଁ ବୃଦ୍ଧ ହେଲା ଭଳିଆ ଦେଖାଯାଉଛି ଟୁନା ଆଜ୍ଞା? ବାପା, ସତ କୁହ।
କାଇଁ, ରୁହ ରୁହ।
ଆଁ?
ବାପା, କିଏ ବୁଢା କିଏ ବୁଢୀ ବେରି ଦଉଛି କୁହତି।
ମୋର ଗୁରୁତୁଲ୍ୟ ମୋର ଭାଇମାନେ ସବୁ ବସନ୍ତି।
ରୁହ, ମୁଁ ଆଇଲା ବେଳୁ ମତେ ବାପା ମାନେ ଅନଉଛନ୍ତି। ବୁଢୀ ବେରି ଦଉଛି ନା ଡିଣ୍ଡା ବେରି ଦଉଛି ତାଙ୍କେ କହିବେ।
ହେଲେ ନାଇଁ, ଟୁନା ଆଜ୍ଞା ଖାଲି ଆଜ୍ଞାକୁ ଏକା ଚିହ୍ନୁଛନ୍ତି, ଆଉ ଆଜ୍ଞା ଟିକେ ଚିହ୍ନୁଛନ୍ତି।
ତମେ ବୁଢା ବେରି ଦଉଛ।
ବୟସରେ ତମେ ସମାନ, ତାଙ୍କ ବୟସରେ ତାଙ୍କ।
ହେଲା, ଠିକ ହେଲା ନାଇଁ?
ରାଇଟ।
ତୁମ କଥା ଶୁଣି ଆଜି ମୋ ମଥା ଘୁରିଲାନି।
ତମର ମଥା କଣ ଆଉ କିସ କିସ ଘୁରେୟ?
ଆରେ ଆସିଥିଲି କରିନା ଆଶା, ସରିଗଲା ମନର ତୃଷା।
ସରିଯାଉ।
ଆସିଥିଲି କରିନା ଆଶା, ସରିଗଲା ମନର ତୃଷା। ଏ ତୃଷା ତୁମ ନିରାଶ ହୋଇଲାନି ଦଶା। ଏ ଦଶା ଉଷୁକୁ ଏ ଦଶା ଥିଲା ରେ ବିଦୁମୁଖୀର।
ତୁମେ ପ୍ରିୟ ଆସିଲ ଗୋକୁଳ, ହାତ ମାରିଦେଲା ଛାଇ।
ଆମର ସାଇ ବାବୁଙ୍କର କକା ଜଣେ ହେବେ, ବଡ ବାପା ଜଣେ ହେବେ।
ହଁ।
ତୁମ କଥା ଶୁଣି ମୋ ମଥା ଘୁରିଲାନି।
କାହିଁକି?
ମୁଁ ଆସିଥିଲି କେତେ ଆଶା ନେଇ।
ହଁ।
ମୋ ଆଶା ଭଗ୍ନ କଲ।
ହେ ଝିଅ, ମୁଣ୍ଡ ଘୁରୁନି ଲୋ, ଅଣ୍ଟାଟା ଘୁରୁଛି। ଆଜ୍ଞା, ସେ ଆଉ ସମ୍ଭାଳି ପାରୁନି।
ମୋର ଝିକୁଛି।
ଏଇ ଝିକିଲେ ଉଷ ଖାଉନୁ। ଝିକୁଛି।
ମୋର ଗୁଡ଼ ଝିକୁଛି।
ହଁ। ହେଲେ ରାଜି ହବନି ଆଜ୍ଞା?
ନାହିଁ।
ରାମ କୂଳେ ଜନ୍ମ ହୋଇ ରବି ସୁତ ତେର ଥାଇ।
ଜନ୍ମ ହୋଇ ରବି କୂଳେ
ଆହୁରି 27 ବନ୍ଦୀ ମୁକୁଟ ଭାଗ୍ୟ ଅଜଣାରେ ଗତି କରିଥିଲା ରେ ବିଦୁମୁଖୀର।
ହଁ।
ଦ୍ୱନ୍ଦ୍ୱରେ ପକେଇଲେ।
କାହିଁକି?
ଗୁରୁବା।
ସତେ?
ରାମଙ୍କର ପୁତ୍ର ହେଲା ଲବ।
ହଁ।
କିନ୍ତୁ ଲବ ରାଜା ହେଇପାରିଲା କୁଶା। ଏ ଲବେ ମାତ୍ର ମତେ ଚାହିଁଲ ନାହିଁ। ରବିଙ୍କର ସୁତ ହେଲେ କର୍ଣ୍ଣ, କାନ ପଟୁ ଜନ୍ମ ହେଇଥିଲା।
ନମସ୍କାର।
ଏଇ, ଏଇ, ଏଇ।
ନାଇଁ, ଦଣ୍ଡବାଦ କିନ୍ତୁ ଦଣ୍ଡବାଦ। ଭଲ ଅଛ ତ? କାନରେ ଗୋଟେ ପିମ୍ପୁଡ଼ି ପଡ଼ିଲେ ତିନି ଢାଳ ପାଣି ମାରି ଭର୍ତ୍ତି ମେଡିକାଲ ଯାଉଛୁ, ତାଙ୍କ ମାରୁଛୁ। ଆଉ ମା କାନ ଜନ୍ମ କରିଥିଲା, ତୋର ମା ବଡ଼ ସହିଥିଲା କଣ?
କାର ମା ଆସିଥିଲା ରେ?
କାର ମାରେ?
ତୋର ମା ବଡ଼ ସହିଥିଲା କଣ?
ମୂର୍ଖ ପିଲା।
ବଡ଼ ସମ୍ଭାଳ ସମ୍ଭାଳିଥିଲା ଏକା, ବଡ଼ ସହିଥିଲା ଏକା।
ମୂର୍ଖ ପିଲା, କୁନ୍ତି ସହିତ ପଣ୍ଡୁ ଶୃଙ୍ଗାର କଲେ ମୁଣ୍ଡ ଫାଟିବ। ଜାଣିଛୁ?
ହଁ।
ଦୁର୍ବାସା ଋଷି କୁନ୍ତୀଙ୍କର ଗୁରୁ।
ହଁ।
ଦୁର୍ବାସା ଋଷି କାହାର ପୁଅ ଜାଣିଛୁ?
ମାର ଗୁରୁ ବାପା।
ହେଇ! ବାଳକ କରିଦେଇଥିଲା ତିନି ଜଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ବାଳକ କରିଦେଇଥିଲା। ଅତ୍ରି ମୁନିଙ୍କୁ ସେବା କରିଥିଲେ ଅନୁସୟା।
ଆଚ୍ଛା।
ଅନୁସୟା ଗର୍ଭରୁ ଜନ୍ମ ହେଇଥିଲେ ଆଜ୍ଞା ଅତ୍ରି କି ଦୁର୍ବାସା ଋଷି। ବାଳକ କରିଦେଇଥିଲେ ଆଜ୍ଞା ସତୀ ନାରୀ।
ଠିକ।
ସେ ଦୁର୍ବାସା ଋଷିକୁ ସେବା କରିଥିଲା 7 ବର୍ଷରେ। ଜପମାଳି ଦେଇଥିଲେ। ଜପମାଳି ଜପ ଜପ ଏଠି ଚିନ୍ତା କଲା, ମୁଁ ତ ଗୁରୁ ଦେଇଛନ୍ତି, ମୁଁ ଟିକେ ପରୀକ୍ଷା କରିବି ନା। ସୂର୍ଯ୍ୟ ନାରାୟଣ ପରୀକ୍ଷା କଲା।
ବେଶ।
ସୂର୍ଯ୍ୟ ଦେବତା ପହଞ୍ଚିଲେ, 7 ବର୍ଷର ଝିଅ ପହଞ୍ଚିଲେ ଯେତେବେଳେ, ହେଲେ ଗୋଟେ 7 ବର୍ଷର ଝିଅ ଆଜି ମତେ ସ୍ମରଣ କରିଛି।
ହଁ ହଁ
ସୂର୍ଯ୍ୟ ନାରାୟଣ କଣ କଲେ?
କଣ କଲେ?
ନା ବ୍ରହ୍ମସ୍ଖଳିତ ହେଲା।
ହେଲା, କାନ୍ଦା ଟିକେ ଦେଖେଇ ଦେ, ଟପ୍ ଟିକେ ପକେଇ ଦେ।
ସେ ତ କୁଶବତୀ ହେଇନାହାନ୍ତି। କଣ କରିବେ?
କଣ କରିବେ?
ହେଲେ ଡିମାଣ୍ଡ ଶୁକ୍ରାଣୁ ଏକତ୍ରିତ ହବନି। କଣ କଲେ? କାନ ପଟେ
ଡ୍ରପ ପକେଇଦେଲେ, ଏ ଜନ୍ମ କଲେ।
ମୂର୍ଖ ପିଲା, 7 ବର୍ଷର ଛୁଆ ଯଦି ଛୁଆଟି ଜନ୍ମ କଲା ବୋଲେ କଣ ଧନ୍ୟବାଦ ନାହିଁ?
ହଁ।
ହଁ? ସେ କଣ କଲେ ନା ଭୟରେ ହେଲେ କଣ କରିବେ? ସେ ତ ଦେବକୀ, ଦୈବକୀ, କୁନ୍ତି ମାନେ ତିନି ଭଉଣୀ। ହେଲେ ଭୟରେ ମଞ୍ଜୁଷାରେ ବସେଇ ଦେଇଥିଲେ, ଅଙ୍ଗ ଦେଶରେ ଲାଗିଥିଲା। ବୁଝିଲେ?
ନିଦା ପୁଣିଲା କାହିଁକି ବୋଲେ?
ତେଣୁକରି ସୂର୍ଯ୍ୟନାରାୟଣ, ବୁଝିଲୁ, କବଚ ଦେଇଥିଲେ ରେ ପୁଅ। ସେ ଯେତେ ଦିନ ପର୍ଯ୍ୟନ୍ତ ହୃଦୟରେ କବଚ ଥିଲା, କୁଣ୍ଡଳ ଥିଲା, ମାରିବା ବାଲା କେହି ନଥିଲେ। ଶାସ୍ତ୍ର ସେଥିପାଇଁ କହିଲା, କର୍ଣ୍ଣ ମୂଳେ 5, ଅର୍ଜୁନ ମୂଳେ 5। ବୁଝିଲୁ? ଏହା ଅନ୍ତିମରେ ରଣକ୍ଷେତ୍ରରେ କହିଥିଲେ କୁନ୍ତି। ହେଲା? ହେଲେ ସଖୀ, କର୍ଣ୍ଣକୁ ହସ୍ତ ଦେଇ ବସିଛ, ମୋ ଗୁହାରି ଶୁଣିଲନି। ନାଇଁ ବୋଲେ ନାଇଁ ଆଜ୍ଞା। ଆଜ୍ଞା, ରାଜି ହବନି, କଣ କରିବେ?
ମୋ ଗୁରୁ କହିଛନ୍ତି ନାଇଁ ବେଲେ ନାଇଁ ଏକା।
ତମ ଗୁରୁ?
ହଁ।
ରାଜକୁଳେ ଜନ୍ମ ହୋଇ ତମ ଗୁରୁଙ୍କର ଗୁରୁଙ୍କୁ ଆଜି ଡାକିବି। ଆହୁରି ଶିବରାମ କହେ ଆହେ ପ୍ରାଣସଇ ମନୁଷ୍ୟକୁ ଏ ଦଶା ଥିଲା ରେ। ଶକ୍ତି କେମିତି ଅଛି ମୋ ପାଖରେ ଜାଣିଛ? ଆଉ ମନେ କରୁଛ ରାଜି?
ଅଛି ସିନା ନାହିଁ, ହେଇପାରିବନି।
ଓହୋ, ମୋର ମାନେ କେଶ ପାଚିଗଲା ବୋଲି ନାଇଁ ବୋଲୁଛ?
ହଁ।
ହଁ।
ହଁ ବା।
ହେଲେ
ସବୁ ଯାକ ପାଚିଗଲା।
ହଁ।
ଆଉ
ହେ।
ହେଲେ ରାଜି ହବନି?
ନାହିଁ।
ନାଇଁ ଏକା?
ନାଇଁ ବୋଇଲେ ନାଇଁ ଏକା, ହେଇପାରିବନି।
ହରି